ଦୁର୍ଘଟଣାରେ ଭାଇ ଭଉଣୀ ମୃତ। ବାଇକ୍କୁ ଧକ୍କା ଦେଲା ଟ୍ରକ୍, ଭାଇ ଭଉଣୀ ମୃତ। ଟ୍ରକ୍ ଚଢ଼ିଯିବାରୁ 10 ବର୍ଷର ଭାଇ, 7 ବର୍ଷର ଭଉଣୀ ମୃତ। ଗଞ୍ଜାମ ଖଲିକୋଟ ନିକଟ ଏନ୍ଏଚ୍ 16 ଗଣ୍ଡାପାଲି ନିକଟରେ ବାଇକ୍କୁ ଟ୍ରକ୍ ଧକ୍କା ଦେଇଛି ଏବଂ ବାଇକ୍ରେ ବାପା ମା ଓ ଦୁଇ ପୁଅ ଝିଅ ଯିବାବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଟ୍ରକ୍ ଜବତ, ଡ୍ରାଇଭରକୁ ଅଟକ ରଖାଯାଇଛି। ଦୁର୍ଘଟଣାରେ ଭାଇ ଭଉଣୀ ମୃତ। ବାଇକ୍କୁ ଟ୍ରକ୍ ଧକ୍କା ଦେବାରୁ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଚଢ଼ିଯିବାରୁ 10 ବର୍ଷର ଭାଇ ଏବଂ 7 ବର୍ଷର ଭଉଣୀ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମ ଖଲିକୋଟ ନିକଟ ଏନ୍ଏଚ୍ 16 ଗଣ୍ଡାପାଲି ନିକଟରେ ବାଇକ୍କୁ ଟ୍ରକ୍ ଧକ୍କା ଦେଇଥିଲା ଏବଂ ବାଇକ୍ରେ ବାପା ମା ଓ ଦୁଇ ପୁଅ ଝିଅ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଟ୍ରକ୍ଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଟ୍ରକ୍କୁ ଜବତ କରାଯାଇଛି ଏବଂ ଡ୍ରାଇଭର ଅଟକ ରହିଛି। ସିଲୁ ବିଶ୍ୱାଳ ଆମ ଖଲିକୋଟ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ସିଲୁ, এই ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ କିଭଳି ଭାବରେ ଘଟିଛି ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ ଉତ୍ତେଜନା ରହିଛି, ପୁରା ସ୍ଥିତି କଣ ଦେଖୁଛନ୍ତି?
ନିଶ୍ଚିତ ରୂପରେ କହିପାରିବା ସୁପ୍ରିୟା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାହା କିଛି ସମୟ ପୂର୍ବରୁ ରମ୍ଭା ଟିକରପଡା ସାହିର ସାହି ବାସିନ୍ଦା ଯିଏ ଅନ୍ତର୍ଜାମୀ ବେହେରା, ସେ ଆଉ ତାଙ୍କ ପରିବାର ଏବଂ ଦୁଇ କୋମଳମତି ଶିଶୁକୁ ଧରିକି ସେ ବ୍ରହ୍ମପୁର ଅଭିମୁଖ ଯାଉଥିବା ସମୟରେ ଜାତୀୟ ରାଜପଥ 16 ଗଣ୍ଡାପଲ୍ଲୀ ଠାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯୋଉଟାକି ମାଲ ବୋଝେଇ ଗୋଟେ ସିମେଣ୍ଟ ବୋଝେଇ ଟ୍ରକ୍ ଗୋଟେ ଆସୁଥିଲା ଏବଂ ସେ ଟର୍ନିଂ କାଟିଲା ସମୟରେ ହିଁ ଅସାବଧାନତା ଯୋଗୁଁ ହିଁ ଟ୍ରକ୍ ତଳେ ଚାପି ହେଇଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ଦୁଇ କୋମଳମତି ଶିଶୁ, ଦୁଇ ଭାଇ ଭଉଣୀଙ୍କର ଡେଥ୍ ହେଇଥିଲା, ଯୋଉଟା ଯାହାର ବୟସ, ସଂଶୋଧନ କରିବା ପାଇଁ ଚାହିଁବି, ଯାହାର ପୋଲିସ ସୂତ୍ରରୁ ଜଣା ପଡୁଛି ସେଇ ଝିଅଟିର ବୟସ ଯାହା 4 ବର୍ଷ ଏବଂ ପୁଅର ବୟସ ଯାହା 10 ବର୍ଷ ହେବ ବୋଲି ଜଣା ପଡୁଛି। ସେ ଦୁଇ ଭାଇ ଭଉଣୀ ହିଁ ସେଠାରେ ହିଁ ସ୍ପଟରେ ହିଁ ଡେଥ୍ ହେଇଯାଇଥିଲା ଏବଂ ଗୁରୁତର ଭାବେ ମା ଆଉ ବାପାଙ୍କୁ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ କିଛି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ଦେଖାଯାଇଥିଲା କିଛି ସମୟ, ଯାହା ପରବର୍ତ୍ତୀ ସମୟରେ ରମ୍ଭା ଥାନା ପୋଲିସ ଏବଂ ଗଞ୍ଜାମ ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ ଏବଂ ତହସିଲଦାର ରେଡକ୍ରସ ଫଣ୍ଡରୁ ଏବଂ ପରିବାର ବର୍ଗକୁ କିଛି ଆର୍ଥିକ ସହାୟତା ମଧ୍ୟ 10,000 ଟଙ୍କା ପ୍ରଦାନ କରିଛନ୍ତି ଏବଂ ପରିସ୍ଥିତି ଏବେ ଶୀତଳ ହେଲାଣି। ଯାହା ପୋଲିସ ସୂତ୍ରରୁ ଜଣାପଡୁଛି ଯେ ବାପା ମାକୁ ଗୁରୁତର ଭାବରେ ଏମକେସିଜି ପଠାଯାଇଛି ଏବଂ ଦୁଇ ଭାଇ ଭଉଣୀକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଯାଇଛି। ତା ପ୍ରତି ଅନ୍ୟପଟେ ଯଦି କହିବା, ଡ୍ରାଇଭର କିଏ, କାହିଁକି, କିଭଳି ଘଟଣା ଘଟିଲା, ତାପରେ ତ ତଦନ୍ତ କରୁଛି ପୋଲିସ ଗୋଟେ ପଟ ଏବଂ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି, ଟ୍ରକ୍ ଯାହା ଜବତ କରିଛି ପୋଲିସ। ଅନ୍ୟପଟେ ଦେଖି ଯଦି କହିବା, ଜାତୀୟ ରାଜପଥରେ ଗୋଟେ ଘଟଣା ନାହିଁ, ଅନେକ ଥର ଅନେକ ଦୁର୍ଘଟଣା ଘଟିଲାଣି, ଯାହା ଜାତୀୟ ରାଜପଥ ଯୋଉ ଉନ୍ନତିମୂଳକ କାମ ଚାଲିଛି, ଯୋଉ ଅନ୍ୟ ଛକ ଛକ ଜାଗାରେ ବ୍ରିଜ କାମ ମଧ୍ୟ ଚାଲିଛି। ଏ ଯୋଉ ବ୍ରିଜ ର କାମକୁ ନେଇକରି ଅନେକ ପଟରେ ୱାନ୍ ୱେ ଟ୍ରାଫିକ ମଧ୍ୟ ସୃଷ୍ଟି କରାଯାଇଛି, ଯାହାକୁ ନେଇ ଏଭଳି ଏକଳ ଅସାବଧାନତା ଯୋଗୁଁ ଯେମିତି ଟ୍ରକଟି ଟର୍ନିଂ କାଟୁଥିଲା ଆଉ ସେଇ ସମୟରେ ବାଇକ୍।
ଏବଂ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏ ଘଟଣାରେ ଟ୍ରକ୍ ଜବତ କରାଯାଇଛି ଏବଂ କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା ତାକୁ ନେଇ ପଚରାଉଚରା ଅଧିକ କରାଯାଉଛି। ଡ୍ରାଇଭରକୁ ଅଟକ ରଖାଯାଇଛି ଏବଂ ଗୁରୁତର ଅବସ୍ଥାରେ ବାପା ମାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଦୁଇ ଭାଇ ଭଉଣୀଙ୍କର ମୃତଦେହକୁ ପଠାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସିଲୁ ବିଶ୍ୱାଳ ଆମ ଖଲିକୋଟ ପ୍ରତିନିଧି ଫୋନ୍ ଲାଇନରେ ରହିଥିଲେ।